Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା ପାର୍ଟ 2 ଭିଡ଼ିଓ, ଯେଉଁଟାକି ଏ ଟାଇଗର ଇନ୍ the ହାଉସ୍ର ପାର୍ଟ 2 ଭିଡ଼ିଓ। ଯେଉଁମାନେ ବି ପାର୍ଟ 1 ଭିଡ଼ିଓ ନ ଦେଖିଛ, ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି ଏବଂ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି, ତୁମେମାନେ ତାକୁ ଦେଖିପାରିବ ଆଉ ଡିଟେଲ୍ସ ଏକ୍ସପ୍ଲେନେସନ୍ ଭିଡ଼ିଓଟା ତୁମେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବ ବିଷୟ ଭିତରେ କ'ଣ ଅଛି। ତା ଦ୍ୱାରା କି ତୁମର ଯେଉଁ FA 1 ବା SA 1 ଏକ୍ଜାମ୍ରେ ଯାହା ବି କୋଶ୍ଚିନ୍ ପଡ଼ିବ, ତୁମେ ଇଜିଲି ଆଟେଣ୍ଡ କରିପାରିବ। ବୁଝିପାରୁଛ? ସୋ ଡେରି ନକରି ଷ୍ଟାର୍ଟ କରିବା। କ'ଣ ହେଲା ପାର୍ଟ 2ରେ ଦେଖ ନା, At first the tiger cub, which was named Timothy by grandmother, ପ୍ରଥମେ ବାଘ ଛୁଆ ଟିମୋଥିକୁ ଜେଜେମାଙ୍କ ଦ୍ୱାରା ନାମକରଣ କରାଯାଇଥିଲା। ଟିମୋଥି ବାଇ ଗ୍ରାଣ୍ଡଫାଦର ମାନେ ଜେଜେମାଙ୍କ ଦ୍ୱାରା ନାମକରଣ କରାଯାଇଥିଲା। Was brought up entirely on milk given to him in a feeding bottle by our cook. କହିଲା, was brought up entirely on milk given to him in a feeding bottle by our cook. ଆମର ଯିଏ ରୋଷେଇଆ ଅଛନ୍ତି, ବୁଝ ନାଇଁ, ଆମର ରୋଷେଇଆ ଦ୍ୱାରା ଗୋଟିଏ କ୍ଷୀର ବୋତଲ, ବାଇ ଆୱାର କୁକ୍ ମହମ୍ମଦ। ଯିଏ ମହମ୍ମଦ ଥିଲା ଆମର ରୋଷେଇ, ତାଙ୍କ ରୋଷେଇଆ ନାଁ କ'ଣ? ମହମ୍ମଦ। ଆମର ରୋଷେଇଆ ମହମ୍ମଦ ଦ୍ୱାରା ଗୋଟିଏ କ୍ଷୀର ବୋତଲରେ ସମ୍ପୂର୍ଣ୍ଣ ଭାବରେ ଲାଳନ ପାଳନ କରାଯାଇଥିଲା। But the milk proved too rich for him. But the milk proved too rich for him. କିନ୍ତୁ ଏହି କ୍ଷୀର ହଜମ କରିବା ଟିମୋଥିର ସମ୍ଭବପର ନଥିଲା। And he was put on a diet of raw mutton and a cod liver oil. ଓ ପରେ ତାକୁ କଞ୍ଚା ଛେଳି ମାଂସ ଓ କଡ୍ ଲିଭର ତେଲ ଖାଦ୍ୟରେ ରଖାଯାଇଥିଲା। To be followed later by a tempting diet of pigeons and rabbits. ଓ ପରେ ପରେ ପାରା ଓ ଠେକୁଆ ମାଂସ ଲୋଭନୀୟ ଆହାର ପ୍ରଦାନ କରାଯାଉଥିଲା। ବୁଝିପାରୁଛ ନା ବୁଝିପାରୁନା? ପ୍ରଥମେ ତା ମା, ଜେଜେମା କ'ଣ ଟିମୋଥିର ନାଁ ଦେଇଥିଲେ। ବୁଝିପାରୁଛ ନା ବୁଝିପାରୁନ? ଟିମୋଥି ବୋଲି ନାଁ ଦେଇଥିଲେ ବାଘ ଛୁଆଟିର। କିଏ ଦେଇଥିଲେ? ଜେଜେମା ଦେଇଥିଲେ। ଆଉ ତାଙ୍କର ଯିଏ ରୋଷେଇଆ ଥିଲା, ମହମ୍ମଦ ତା ନାଁ, ସିଏ ତାଙ୍କ ଦ୍ୱାରା ଲାଳନ ପାଳନ ହେଉଥିଲା, ସବୁବେଳେ କ୍ଷୀର ଦେଇକି ହେଉଥିଲା। ଏବଂ କ୍ଷୀର ଖାଇବା ଦ୍ୱାରା ସିଏ କ'ଣ ମାନେ ସହଜରେ ହଜମ କରିପାରୁନଥିଲା। ତେଣୁ ତାକୁ ପରେ କଞ୍ଚା ଛେଳି ମାଂସ ଆଉ କଡ୍ ଲିଭର ତେଲ ଦିଆଗଲା ଓ ତାପରେ ପରେ ମଧ୍ୟ ଲୋଭନୀୟ ଖାଦ୍ୟ ଯେମିତିକି ପାରା ମାଂସ ଦିଆଗଲା ଆଉ ଠେକୁଆ ମଧ୍ୟ ପ୍ରଦାନ କରାଗଲା। କ୍ଲିଅର? ତାପରେ କ'ଣ କହୁଛି ନା, Timothy was provided with two companions. Companions ସାଥୀ। ପିଲାବେଳୁ ଟିମୋଥିକି ଦୁଇ ଖେଳ ସାଥୀ ଦିଆଯାଇଥିଲା। Toto the monkey, who was bold enough to pull the young tiger by the tail. କହିଲା ମାଙ୍କଡ଼ ଟୋଟୋ, ତା ମାଙ୍କଡ଼ ନାଁ କ'ଣ? ଟୋଟୋ, ଯିଏକି ବାଘ ଟିମୋଥିର ଲାଙ୍ଗୁଡ଼ ଟାଣିବାରେ ଖୁବ୍ ବେଶୀ ସାହସୀ ଦେଖାଯାଉଥିଲା। Young tiger by the tail, pull the young tiger by the tail ମାନେ ତା ଯେଉଁ ଲାଞ୍ଜକୁ ଭିଡ଼ିବାରେ ସେ ବହୁତ ସକ୍ଷମ ହୋଇଥିଲା। ତାପରେ କ'ଣ କହିଲା? And then climb up the curtain if Timothy lost his temper. ଏବଂ ସେ ଉପରକୁ ଚଢ଼ି ଯାଉଥିଲା, ତାରଜାଲି ଉପରକୁ ଚଢ଼ି ଯାଉଥିଲା। କେତେବେଳେ? ଯେତେବେଳେ ରାଗି ଯାଉଥିଲା ସିଏ, his temper, lost his temper, ଯେତେବେଳେ ସେ ରାଗି ଯାଉଥିଲା, ସେ କ'ଣ ତାରଜାଲି ଉପରକୁ ଚଢ଼ି ଯାଉଥିଲା। And a small mongrel puppy found on the road by grandfather. ତାପରେ କ'ଣ ହେଲା ନା, ଓ ଆଉ ଜଣେ ସାଥୀ ଥିଲା, ଏକ ଛୋଟ କ'ଣ ବିଲାତି କୁକୁର ଛୁଆ, ଯାହାକୁ ଜେଜେବାପା ରାସ୍ତାରୁ ପାଇଥିଲେ। ମଙ୍ଗ୍ରାଲ ପପି ମାନେ କି ବିଲାତି କୁକୁର ଛୁଆ, ତାକୁ କ'ଣ ପାଇଥିଲେ ରାସ୍ତାରୁ। ଓକେ, ତାପରେ କ'ଣ କହୁ ଦେଖ। At first Timothy appeared to be quite afraid of the puppy. ପ୍ରଥମେ ପ୍ରଥମେ ଟିମୋଥି ଡରୁଥିଲା, ସେ କୁକୁର ଛୁଆଟାକୁ ପ୍ରଥମେ ପ୍ରଥମେ ଡରୁଥିଲା। And darted back with a spring if it came too near. ଓ ତା ପାଖକୁ ଆସିବା ମାତ୍ରେ ହଠାତ୍ ସେ ପଛକୁ ହଟି ଯାଉଥିଲା। Finally he allowed the puppy to crawl on his back and rest there. ଶେଷରେ କୁକୁର ଛୁଆକୁ ଟିମୋଥି ନିଜ ପିଠି ଉପରେ ଚଢ଼ି ବସିବାକୁ ଦେଲା ବହୁତ ପରେ। ଓକେ, ତାପରେ ଦେଖ କ'ଣ ଲେଖା ହେଇଛି। One of Timothy's favourite amusement was to stalk anyone who should play with him. କହିଲା, one of Timothy favourite amusement, ଟିମୋଥିର ପ୍ରିୟ ଓ ଆମୋଦଦାୟକ କାର୍ଯ୍ୟ, ଆମ୍ୟୁଜମେଣ୍ଟ ଗୋଟେ ଆମୋଦଦାୟକ କାର୍ଯ୍ୟ ମଧ୍ୟରୁ ତାର ସହିତ ଖେଳୁଥିଲା ଯେକୌଣସି ବ୍ୟକ୍ତି ବା ଜନ୍ତୁ ଆଡ଼କୁ ସେ ପଛେ ପଛେ ଲୁଚି କରି ଯିବାର ଅଭିନୟ ଥିଲା। Amusement was to stalk anyone who should play with him. ମାନେ ଯିଏ ତା ସହ ଖେଳୁଥିଲା, ତା ପଛେ ପଛେ ସର୍ବଦା ସେ କ'ଣ ଯାଉଥିଲା। When I came to live with grandfather, ମୁଁ ଯେତେବେଳେ ଜେଜେବାପାଙ୍କ ସହିତ ରହିବାକୁ ଆସିଲି, I became one of the tiger's favourite. ମୁଁ ଟିମୋଥିର ପ୍ରିୟ ସାଥୀମାନଙ୍କ ମଧ୍ୟରୁ ଗୋଟେ ମଧ୍ୟ ହେଇଗଲି। With a crafty look in his glittering eyes, with a crafty look, ନିଜର ଚମତ୍କାର ଆଖିର ଧୂର୍ତ୍ତ ଚାହାଣୀ, with a crafty look, with ତାର ଚକମକ ଆଖିର ଧୂର୍ତ୍ତ ଚାହାଣୀ ସହିତ, ଆଣ୍ଡ his body କ୍ରାଉଚିଂ, ଏବଂ ଆଣ୍ଠୁ ମାଡ଼ି ଯେଉଁ ଶରୀରର ଛାତିକୁ ତଳେ ଲଗାଇ, he would creep closer and closer to me.
ସେ କ'ଣ ଲଗାଇ ଟିମୋଥି ମୋ ପାଖକୁ ଧୀରେ ଧୀରେ ପାଖେଇ ଆସୁଥିଲା। Suddenly making a dash for my feet, ଓ ହଠାତ୍ ମୋ ପାଦ ଦୁଇଟିକୁ କ'ଣ ଆକ୍ରମଣ କରିବା ଭଙ୍ଗୀରେ ଗଡ଼ି କରି, rolling over on his back, ଓ ଗଡ଼ି କରି ଓ ଆନନ୍ଦରେ ପାଦକୁ ଭୂମିରେ ବାଡ଼େଇ, and kicking with delight and pretending to my bite my ankles, ଏବଂ ଦୁଇଟି ମୋ ପାଦ ଦୁଇଟିକୁ ଆକ୍ରମଣ କରିବା ଭଙ୍ଗୀରେ ଗଡ଼ି କରି ଓ ଆନନ୍ଦରେ ପାଦକୁ ଭୂମିରେ ବାଡ଼େଇ ମୋ ଗୋଇଠି ଗୁଡ଼ିକୁ କାମୁଡ଼ିବାର ଛଳନା କରୁଥିଲା। ବୁଝିହେଉଛି? ତାପରେ ଥିଲା ଦେଖ, He was by this time the size of a full grown retriever. ଏହି ଭିତରେ ସେ ଏକ ସ୍ୱୟଂ ସମ୍ପୂର୍ଣ୍ଣ ବିକାଶପ୍ରାପ୍ତ ବାଘରେ ପରିଣତ ହୋଇଯାଇଥିଲା। And when I took him out for the walks, ଏବଂ ମୁଁ ଯେତେବେଳେ କ'ଣ ଲେଖା ଦେଖ, and when I took out him out for walks, ଯେତେବେଳେ ମୁଁ ତାକୁ ବାହ୍ୟ ମାନେ ବାହାରକୁ ଭ୍ରମଣ କରିବାକୁ ନେଉଥିଲି, people on the road would give us a wide berth. ବାଟରେ ଯାତାୟାତ କରୁଥିବା ଲୋକମାନେ ଆମ୍ଭମାନଙ୍କ ଠାରୁ ଦୂରେଇ ଯାଉଥିଲେ। When he pulled hard on his chain, I had difficulty in keeping up with him. ମାନେ ସେ ଯେତେବେଳେ ବନ୍ଧା ହୋଇଥିବା ଚେନ୍କୁ ଜୋରରେ ଟାଣି ଦେଉଥିଲା, ତାକୁ ନିୟନ୍ତ୍ରଣ କରିବା ମୋ ପାଇଁ କଷ୍ଟକର ହୋଇପଡ଼ୁଥିଲା। Okay. His favourite place in the house was the drawing room. ତାର ଘରେ ପ୍ରିୟ ସ୍ଥାନ ଥିଲା କ'ଣ? ଯେଉଁ ଡ୍ରଇଂ ରୁମ୍, ଯେଉଁଠି ମାନେ ବସା ବସି କରନ୍ତି, ବୈଠକ ଘର ଭଳିଆ। And he would make himself comfortable on the long sofa. ଓ ଏଇ ଘରେ ପଡ଼ିଥିବା ଲମ୍ବା ସୋଫା ଉପରେ ସେ ନିଜକୁ ଖୁବ୍ ଆରାମ ମନେ କରୁଥିଲା। Reclining there with great dignity and a snarling at anybody who tried to get him up. ଓ ନିଜକୁ ଖୁବ୍ ଆରାମ ମନେ କରୁଥିଲା ଓ ଅତି ମର୍ଯ୍ୟାଦାର ସହିତ ତାହା ଉପରେ ଢଳି ବସୁଥିଲା ଓ ଯିଏ ତାକୁ ଉଠାଇବାକୁ ଚେଷ୍ଟା କରୁଥିଲା, ସେ ତା ଆଡ଼ିକି ଚାହିଁ କ୍ରୋଧରେ ଗର୍ଜନ କରୁଥିଲା। Timothy had clean habits. ଟିମୋଥିର ଅଭ୍ୟାସ ସବୁ ସଫାସୁତୁରା ଥିଲା। And would scrub his face with his paws exactly like a cat. ଗୋଟିଏ ବିଲେଇ ଭଳି ସେ ନିଜର ପାଦରେ ନିଜ ମୁହଁକୁ ପୋଛି ସଫା କରୁଥିଲା। He slept at night in the cook's quarter. ସେ ମହମ୍ମଦର କୋଠରୀ ଭିତରେ କ'ଣ ରାତିରେ ଶୋଉଥିଲା। And he always delighted at being let out by him in the morning. ଓ ସକାଳେ ତାକୁ ଉଠେଇ ବାହାରକୁ ବୁଲାଇ ନେବାର ସର୍ବଦା ସେ ଆନନ୍ଦିତ ଅନୁଭବ କରୁଥିଲା। One of these days, declared grandfather in her prophetic manner. One of these days, ଏହା ଭିତରେ ଦିନେ ଜେଜେବାପା ଜଣେ ମହାପୁରୁଷଙ୍କର ଭବିଷ୍ୟବାଣୀ ଭଙ୍ଗୀରେ କହିଲେ। Grandfather in her prophetic manner ମାନେ ଭବିଷ୍ୟବାଣୀ ଭଙ୍ଗୀରେ କହିଲେ, we are going to find Timothy sitting on Mohammed's beds. ମହମ୍ମଦର ଶଯ୍ୟା ଉପରେ ଟିମୋଥି ବସିଥିବାର, and no sign of the cook except his clothes and shoes. ଓ ମହମ୍ମଦର ପୋଷାକ ଜୋତା ଛଡ଼ା ମହମ୍ମଦର କୌଣସି ଚିହ୍ନ ଭିନ୍ନ ନଥିବା ଆମେ ଏବେ ଦେଖିବାକୁ ପାଇବୁ। କ'ଣ କହିଲେ? ତାପରେ ଦେଖ କ'ଣ କହୁଛି ନା, Of course it never came to that. Of course it never came to, ଅବଶ୍ୟ ଏପରି କିଛି ହେଲା ନାହିଁ। But when Timothy was about 6 month old, but କିନ୍ତୁ ଟିମୋଥି ଯେତେବେଳେ ପ୍ରାୟ 6 ମାସ ତାଠାରେ ଏକ old, a change came over him. ତାଠାରେ ଏକ ପରିବର୍ତ୍ତନ ଦେଖାଦେଲା। He grew steadily less friendly. ସେ ଯେତେବେଳେ ବଢ଼ିବାକୁ ଲାଗିଲା, ତାର ବନ୍ଧୁତ୍ୱ ଭାବ କମିଗଲା। When out of for a walk with me, he would try to steal away to stalk a cat or someone's pet Pekingese. ମୋ ସହିତ ବାହାରକୁ ବୁଲିବାକୁ ଗଲାବେଳେ ସେ ଲୁଚି ଛପି ଗୋଟିଏ ବିଲେଇର ବା ଛୋଟ ଗୋଡ଼, ଚେପ୍ଟା ମୁହଁ ଓ ଲମ୍ବା ବାଳ, ବୁଝିପାରୁଛ ନା ବୁଝିପାରୁନା? ଯେତେବେଳେ ସେ ବୁଲିବାକୁ ଗଲା, ସେ ଲୁଚି କ'ଣ ଗୋଟେ ବିଲେଇର ବା ଛୋଟ ଗୋଡ଼ ବା ଚେପ୍ଟା ମୁହଁ ଓ ଲମ୍ବା ବାଳ ଥିବା ପୋଷା କୁକୁରକୁ ପିଛା କରୁଥିବାର ଚେଷ୍ଟା କରିଲା। Sometimes at night we would hear frenzied cackling from the poultry house. ବେଳେବେଳେ ରାତିରେ ଆମେ କୁକୁଡ଼ା ଛୁଆ ଭାଡ଼ିରୁ ଆତଙ୍କିତ ଭାବେ ଶୁଣୁଥିଲୁ। And in the morning there would be feathers lying all over the veranda. ଓ ସକାଳେ ବାରଣ୍ଡା ସାରା କୁକୁଡ଼ାମାନଙ୍କର ପର ଏଣେ ତେଣେ ପଡ଼ିଥିବାର ଦେଖିବାକୁ ମିଳୁଥିଲା। Timothy had to be chained up more often. ଟିମୋଥିକୁ ଅଧିକାଂଶ ଚେନ୍ରେ ବାନ୍ଧିବାକୁ ରଖିବାକୁ ପଡ଼ୁଥିଲା। And finally when he began to talk Mohammad, finally he began to, ଓ ଶେଷରେ ଯେତେବେଳେ ଖେଳ ପ୍ରକୃତିର ଉଦ୍ଦେଶ୍ୟ ବହନ କରୁଥିବାର ଓ ଦୃଶ୍ୟମାନ ହେଉଥିବାର ସେଇ ଘରେ ବିଷୟରେ ମହମ୍ମଦକୁ ଜେଜେବାପା କହିବାକୁ ଆରମ୍ଭ କଲେ, began to talk this house with a look like villainous intent, grandfather decided it was time to transfer him to zoo. ବୁଝିଲା ନାଇଁ? ମହମ୍ମଦକୁ ଯେତେବେଳେ ଆରମ୍ଭ କଲେ, ସେ ନିଷ୍ପତ୍ତି ନେଲେ ଯେ ଏବେ ଟିମୋଥି ଗୋଟିଏ ପ୍ରାଣୀ ଉଦ୍ୟାନରେ ରଖିବା ସମୟ ଆସିଯାଇଛି। The nearest zoo was at Lucknow. ଅତି ନିକଟ ଚିଡ଼ିଆଖାନା ହେଉଛି ଲକ୍ଷ୍ନୌରେ। 200 miles away. ଓ ଏହା କ'ଣ 200 ମାଇଲ ଦୂରରେ ଥିଲା। Reserving a first class compartment for himself, ନିଜ ପାଇଁ ଏବଂ ଟିମୋଥି ପାଇଁ ଏକ ପ୍ରଥମ ଶ୍ରେଣୀ ରେଳ ଡବାରେ, and Timothy himself and Timothy, no one would share a compartment with them. ମାନେ ନିଜ ପାଇଁ ଓ ଟିମୋଥି ପାଇଁ ଏକ ପ୍ରଥମ ଶ୍ରେଣୀ ରେଳ ଡବାରେ ସ୍ଥାନ ସଂରକ୍ଷଣ କରି ଜେଜେବାପା କ'ଣ ଟିମୋଥିକୁ ଲକ୍ଷ୍ନୌ ନେଇଗଲେ। Grandfather took him to Lucknow, ନେଇଗଲେ, ଲକ୍ଷ୍ନୌ ନେଇଗଲେ, ଯେଉଁଠାରେ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ, where the zoo authorities were only too glad to receive as a gift well fed and a fairly civilized tiger. ଯେଉଁଠାରେ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ ଟିମୋଥି ଭଳି ସୁସ୍ଥ ସବଳ ଓ ପ୍ରାୟ ସୁଶୀଳ ବାଘକୁ ଏକ ଉପହାର ରୂପେ ପାଇ ବହୁତ ଖୁସି ହୋଇଗଲେ। ବୁଝିହେଲା? ଏତିକି ଥିଲା ପାର୍ଟ 2 ଭିଡ଼ିଓ ଯେଉଁଟା। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହ ନିଶ୍ଚିତ ଭାବରେ ସେୟାର କର। Thank you so much.